ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ସନ୍ଥପୁର ଗ୍ରାମପଞ୍ଚାୟତର ସନ୍ଥ ଶ୍ରୀକ୍ଷେତ୍ରଠାରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ ଯୋଗଦାନ କରି ଉକ୍ତ ଭକ୍ତ ନିବାସ, ଆମ ଓଡିଶା ଓ ନବୀନ ଓଡିଶାର ଶିଳାନ୍ୟାସ କରିଥିଲେ। ଏଥିରେ ଅନ୍ୟ ପ୍ରମୁଖ ଅତିଥିମାନଙ୍କ ମଧ୍ୟରେ ଢେଙ୍କାନାଳ ଜିଲ୍ଲା ପରିଷଦ ଅଧକ୍ଷା ଅର୍ଚନା ପୁହାଣ, ଗଁଦିଆ ପଞ୍ଚାୟତ ସମିତି ଅଧକ୍ଷା ରୀନାରାଣୀ ଖଟୁଆ, ବ୍ଲକ ବିଜେଡି ସଭାପତି ବିଶ୍ୱନାଥ ଜେନା, ବ୍ଲକ ଯୁବ ବିଜେଡି ସଭାପତି ପ୍ରଦୀପ କୁମାର ରାଉତ, ବ୍ଲକ ମହିଳା ସଭାପତି ଶୁଭଦର୍ଶିନୀ ପରିଡା, ବ୍ଲକ ଉପସଭାପତି ତାପସ କୁମାର ସାହୁ, ସ୍ଥାନୀୟ ସରପଞ୍ଚ ବନମାଳୀ ଲେଙ୍କା ଓ ସମିତି ସଭ୍ୟ ନିରଞ୍ଜନ ମହାରଣା ପ୍ରମୁଖ ଯୋଗଦାନ କରିଥିଲେ।
ଆଜି ଆମର ସନ୍ଥପୁର ଗ୍ରାମରେ ଭବ୍ୟ ମନ୍ଦିର ତିଆରି କରିଛନ୍ତି। ଗ୍ରାମବାସୀ ଡୋନେସନ୍ ସହିତ ବହୁତ ଲାଗିଛି। ଗ୍ରାମବାସୀ, ମହିଳା, ଯୁବ, ଛାତ୍ର ଏବଂ ଗୁରୁଜନମାନେ ୟାକୁ ଲାଗି ତିଆରି କରିଛନ୍ତି। ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 5T ଅଧ୍ୟକ୍ଷ ଆସିଥିଲେ, 5T ଅଧ୍ୟକ୍ଷଙ୍କ ସମୟରେ ସେମାନେ ଦେଇଥିଲେ ଦୁଇଟି ପ୍ରୋଜେକ୍ଟ। ସେ ଦୁଇଟି ପ୍ରୋଜେକ୍ଟ ଯାକ ଆଜି ଆମେ ଶୁଭ ପକାଇବାକୁ ଆସିଲୁ। ଅନ୍ୟାନ୍ୟ ମାନେ ବିଧାୟକ ପାଣ୍ଠି ହଉ, ଅନ୍ୟାନ୍ୟ ସରକାରୀଙ୍କର କିଛି ପଇସା ଦିଆହେଇଛି। ଆଗାମୀ ଦିନରେ ଢେଙ୍କାନାଳରେ ମୋତେ ଲାଗୁଛି ଜିଲ୍ଲାରେ ଇଏ ଦ୍ୱିତୀୟ ଜଗନ୍ନାଥ ମନ୍ଦିର ଆଖ୍ୟାନ ହେବ। ତେଣୁ ଏଥିପାଇଁ ଗ୍ରାମବାସୀ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆମ ସହିତ ଅଛନ୍ତି ଜିଲ୍ଲା ପରିଷଦର ଅଧ୍ୟକ୍ଷା, ମହିଳା ସଭାପତି, ବ୍ଲକ ଚେୟାରମ୍ୟାନ୍, ଅନ୍ୟାନ୍ୟ ନେତୃବୃନ୍ଦ ସବୁ ଅଛନ୍ତି। ଆମେ ଆଜି ଏଠି ଖୁସି।
ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଢେଙ୍କାନାଳ।
ଏ ସନ୍ତପୁରଠାରେ ଭକ୍ତ ନିବାସ ଶିଳାନ୍ୟାସ କରାଯାଇଛି, କ'ଣ କହିବେ?
ଆଜି ଆମର ଗଁଦିଆ ବ୍ଲକର ସନ୍ଥପୁର ଗ୍ରାମରେ ସନ୍ଥ ଶ୍ରୀକ୍ଷେତ୍ରଠାରେ ଗୋଟିଏ ଭକ୍ତ ନିବାସ ଏବଂ ଆମର ଆମ ଓଡିଶା ନବୀନ ଓଡିଶାର ଆଜି ଶିଳାନ୍ୟାସ ଏଠାରେ କରାଯାଇଛି ଏବଂ ଏଥିପାଇଁ ଆଜି ଏଠିକାର ଗ୍ରାମବାସୀମାନେ ଏକତ୍ରିତ ହୋଇଥିଲେ ଏବଂ ଆମର ମାନ୍ୟବର ବିଧାୟକ ମହୋଦୟ ଥିଲେ, ବ୍ଲକ ଚେୟାରମ୍ୟାନ୍ ଥିଲେ।
ଗଁଦିଆ ବ୍ଲକ ଅଧ୍ୟକ୍ଷ ରୀନାରାଣୀ ଖଟୁଆ। ଜୟ ଜଗନ୍ନାଥ। ଆଜି ଆମର ସନ୍ଥପୁର ପଞ୍ଚାୟତରେ ଭକ୍ତ ନିବାସ ପାଇଁ ଆମ ଓଡିଶା ନବୀନ ଓଡିଶାରେ ଶିଳାନ୍ୟାସ ହେଲା। ଆଉ ଆମର ଗଁଦିଆ ବ୍ଲକର ଏ ସନ୍ଥପୁରର ଏ ଜଗନ୍ନାଥ ମନ୍ଦିର ହେଉଛି ଏକ ଗର୍ବ ଗୌରବ। ତାକୁ ତ ଆପଣ ମାନେ ଦେଖୁଥିବେ, ଆମର ମାନେ ଢେଙ୍କାନାଳ ଜିଲ୍ଲାର ଗୋଟେ ବହୁତ ପ୍ରସିଦ୍ଧ ଜାଗା ଆଉ ବହୁତ ସୁନ୍ଦର ଭାବରେ ପରିବେଶକୁ ମଧ୍ୟ ଆମର ଏଠାକାର ସମସ୍ତ କର୍ମଚାରୀମାନେ ରଖିଛନ୍ତି। ଆଉ ମୁଁ ଆଶା କରୁଛି ଆମର ଯେଉଁ କାମଟି ମଧ୍ୟ ଅଛି, ସେମାନେ ବହୁତ ଜଲ୍ଦି କରିବେ ଆଉ ସୁରୁଖୁରୁରେ କରିବେ। ଏଥିପାଇଁ।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।